ଉତ୍ତରକାଶୀ ଟନେଲ ଟ୍ରାଜେଡି, 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ 6 ଦିନର ଉଦ୍ୟମ ସତ୍ତ୍ୱେ ମିଳିନି ସୁଫଳ। ରେସ୍କ୍ୟୁ ପାଇଁ ପ୍ଲାନ୍ ବି ଉପରେ ଗୁରୁତ୍ୱ। ଟନେଲ ଉପରୁ କଟାଯାଇ ଶ୍ରମିକଙ୍କୁ ଏୟାରଲିଫ୍ଟ କରିବାକୁ ଯୋଜନା। ଉତ୍ତରପ୍ରଦେଶରେ ହଲାଲ ସାର୍ଟିଫାଏଡ୍ ପ୍ରଡକ୍ଟ ଉପରେ ବ୍ୟାନ୍ ଲଗାଇଲେ ସିଏମ୍ ଯୋଗୀ ଆଦିତ୍ୟନାଥ। ମୁମ୍ବାଇ, ଦିଲ୍ଲୀ ଏବଂ ଚେନ୍ନାଇର 4ଟି କମ୍ପାନୀ ବିରୋଧରେ ଏଫଆଇଆର୍। ଆତଙ୍କୀ ସଂଗଠନମାନଙ୍କୁ ଫଣ୍ଡିଂର ଅଭିଯୋଗ। ବିଶ୍ୱକପ୍ ଜିତିବ ଭାରତ। ବିଭିନ୍ନ ସ୍ଥାନରେ ଫ୍ୟାନଙ୍କ ପୂଜାର୍ଚ୍ଚନା, ହୋମଯଜ୍ଞ। ରୋହିତ ବାହିନୀଙ୍କୁ ଶୁଭକାମନା ଜଣାଉଛନ୍ତି ନେତା ଜନତା। ଫାଇନାଲ ମୁକାବିଲାକୁ ନେଇ ଦର୍ଶକଙ୍କ ଭିତରେ ଅପୂର୍ବ ଉତ୍କଣ୍ଠା। ତ୍ୱରିତ ସ୍ୱାସ୍ଥ୍ୟସେବା ଦିଗରେ ରାଜ୍ୟ ସରକାରଙ୍କ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ 349ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହା ଆହୁରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। 46 ବର୍ଷ ପରେ ସ୍ୱାମୀଙ୍କ ପେନ୍ସନ୍ ପାଇବେ 91 ବର୍ଷିୟା ବୃଦ୍ଧା। କେନ୍ଦ୍ରାପଡ଼ା କନ୍ଦରପୁର ଗାଁର ହାରା ସାହୁଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 1977ରେ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବା ସ୍ୱାମୀ ବେଣୁଧରଙ୍କର ହୋଇଥିଲା ପରଲୋକ। ସେବେଠୁ ପେନ୍ସନ୍ ଗଣ୍ଡାକ ନ ପାଇ ନିରାଶ ହୋଇଥିଲେ ହାରାଦେବୀ। ଢେଙ୍କାନାଳ ସଦର ରେଞ୍ଜ କମଳାଙ୍ଗରେ ହାତୀପଲଙ୍କୁ ନେଇ ଲୋକେ ଆତଙ୍କିତ। ବ୍ରାହ୍ମଣୀ ନଦୀ ପାର ହୋଇ ଗାଁ ମୁହାଁ ହାତୀପଲ ଧାନ ଫସଲ ନଷ୍ଟ କରିବା ସମ୍ଭାବନା। ଗତିବିଧି ଉପରେ ବନ ବିଭାଗର କଡ଼ା ନଜର।